राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି ଦଣ୍ଡବତ। ପ୍ରିୟ ସାଥୀମାନେ, ସମସ୍ତ ମା ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 343ତମ କଥା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଉତ୍ତରକାଣ୍ଡର ଶ୍ରୀରାମଚରିତ ମାନସ କଥାମୃତର ଦୋହା ସଂଖ୍ୟା 28ରେ ଆଜି କଥା ପ୍ରବେଶ କରିବା। ନା ଉତ୍ତର ଦିଶ ସରଜୁ ବହ ନିର୍ମଲ ଖଲ ଗମ୍ଭୀରମ, ବାନ୍ଧ ବାନ୍ଧେ ଘାଟ ମନୋହର ସ୍ୱଳ୍ପ ଫଳ ନାହିଁ ତୀରମ। ନଗରୀର ଉତ୍ତର ପଟେ ବହି ଯାଉଥାଏ ସରଯୂ ନଦୀ। ସରଯୂ ଜଳ ଅତି ନିର୍ମଳ ଗଭୀର। ଘାଟ ଗୁଡ଼ିକ ସୁନ୍ଦର ଭାବରେ ବନ୍ଧା ଯାଇଥାଏ, କୂଳରେ ଟିକିଏ ବି କାଦୁଅ ନଥାଏ। କଣ କହୁଛନ୍ତି? ନଗରୀର ଉତ୍ତର ପଟେ ବହି ଯାଉଥାଏ, ଯୋଉଠି ଅବଧପୁର ଉତ୍ତର ପଟେ ସରଯୂ ନଦୀ। ଏ ସରଯୂ ନଦୀ ଜଳ ଅତ୍ୟନ୍ତ ନିର୍ମଳ ଜଳ ଏବଂ ଗଭୀର ଜଳ ହୋଇଥାଏ ଏବଂ ସମ୍ପୂର୍ଣ୍ଣ ଘାଟ ଗୁଡ଼ିକ ସୁନ୍ଦର ଭାବରେ ସଜା ହେଇଥାଏ ଏବଂ ଏମିତି ଭାବରେ ସଜା ହେଇଥାଏ, ସେ ଘାଟରେ ଟିକେ କାଦୁଅ ମଧ୍ୟ ନାହିଁ। ଆଜି ଯେମିତି ଆମେ ସବୁ ଟାଇଲ ମାର୍ବଲ ପକେଇ ଦଉଛୁ ନା, ସେଥିରେ ମଧ୍ୟ ସେଇଭଳି ଭାବରେ କିଛି ବ୍ୟବସ୍ଥା ଥିଲା, ଯାହାକି କାଦୁଅ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ ଥିଲା ସମସ୍ତ ଘାଟ ଗୁଡାକ। ନା ଦୂରି ଫରକ ରୁଚିର ମୋ ଘାଟା, ଯହିଁ ଜଲ ପିୟଇ ବଜି ଗଜ ଟାଟା, ପନି ଘଟ ପରମ ମନୋହର ନାନା, ତାହନ ପୁରୁଷ କରୋଇ ଆସାନମ। ଏବଂ ପୁରୁଷଙ୍କ ତୁଠ ଠାରୁ କିଛି ଦୂରରେ ପଶୁଙ୍କ ପାଇଁ ଗୋଟେ ସୁନ୍ଦର ଘାଟ ଥାଏ। ଦଳ ଦଳ ହାତୀ ଗୁଡା ସେଠାରେ ପାଣି ପିଉଥାନ୍ତି। ସ୍ତ୍ରୀମାନେ ପାଣି ନେବା ପାଇଁ ଆହୁରି ଅନେକ ସୁନ୍ଦର ଘାଟ ଥାଏ। ସେଠାରେ ପୁରୁଷ ଲୋକ ମଧ୍ୟ ସ୍ନାନ କରନ୍ତି। ସମସ୍ତେ ସେଠି ପୁରୁଷମାନେ ସ୍ନାନ କରନ୍ତି, ସ୍ତ୍ରୀମାନେ ଘରକୁ ପାଣି ନେଇ ରୋଷେଇବାସ କରନ୍ତି ଏବଂ ପଶୁପକ୍ଷୀମାନେ ପିଇବା ପାଇଁ ମଧ୍ୟ ସୁନ୍ଦର ଘାଟ ଅଛି, ଯୋଉଠି ପଶୁ ଆସି କଣ ସରଯୂ ନଦୀକୁ ପାନ କରନ୍ତି। କହୁଁ କହୁଁ ସରିତା ତୀର ଉଦାସୀ, ବସହି ଜ୍ଞାନ ରନ୍ତି ମୁନି ସନ୍ନ୍ୟାସୀ, ତୀର ତୀର ତୁଳସୀ କା ସୁହାଇ, ବୃନ୍ଦ ବୃନ୍ଦ ବହୁ ମୁନି ଲଗାଇ। ଏବଂ ନଈ କୂଳରେ ସ୍ଥାନ ଅତ୍ୟନ୍ତ ଅନାସକ୍ତ ଜ୍ଞାନଶ୍ରେଷ୍ଠ ମୁନି ସନ୍ନ୍ୟାସୀମାନେ ରହୁଥାନ୍ତି। ସରଯୂ କୂଳରେ ମୁନିମାନେ ଧାଡ଼ି ଧାଡ଼ି କରି ବହୁତ ତୁଳସୀ ରହିଥାନ୍ତି। ଏବଂ କହୁଛନ୍ତି, ନଈ କୂଳରେ ସ୍ଥାନ ଅନାସକ୍ତ ଜ୍ଞାନୀମାନେ, ନଈ କୂଳର ସରଯୂ କୂଳରେ ଜ୍ଞାନୀମାନେ ତାଙ୍କର ତପନିଷ୍ଠ ଭୂମିକୁ ପ୍ରାପ୍ତ କରି ସେଠାରେ ତପସ୍ୟାରତ ଅଛନ୍ତି ଏବଂ କଣ କରୁଛନ୍ତି? ତାପରେ ସରଯୂ କୂଳରେ ମୁନିମାନେ ଧାଡ଼ି ଧାଡ଼ି କରି ବହୁ ତୁଳସୀ ଗଛ ଲଗେଇଛନ୍ତି। ଅତ୍ୟନ୍ତ ସୁନ୍ଦର ସୁନ୍ଦର ତୁଳସୀ ଗଛ ଲଗା ହେଇଛି, ଯାହାକି ଭଗବାନ ଅତ୍ୟନ୍ତ ପ୍ରିୟ ମଧ୍ୟ ତୁଳସୀ ଗଛ ଲଗା ହେଇଛି। ନା ପୁରୁଷ କଛୁ ବରନି ନ ଯାଇ, ବାହାରେ ନଗର ପରମ ରୁଚିରାଇ, ଦେଖତ ପୁରୀ ଅଖିଲ ଅଗ ଭାଗମ, ବନ ଉପବନ ବାଟିକାତ ଗେଳମ। ନଗରର ଶୋଭା ତ ଭାଷାରେ କହିହେବ ନାହିଁ। ନଗରର ବାହାର ଦୃଶ୍ୟ ପରମ ସୁନ୍ଦର। ଏଇ ଅଯୋଧ୍ୟାପୁରୀର ଦର୍ଶନ ସବୁ ପାପ ଛାଡ଼ିଯାଏ। ସେଠାରେ ତୋଟା, ବଗିଚା, ବାମ୍ଫା, ପୋଖରୀକୁ ବଡ଼ ବଡ଼ ସୁନ୍ଦର ସବୁ ସଜା ହେଇଥାଏ। ଏବଂ କହୁଛନ୍ତି, ନଗରର ଶୋଭା ତ କହିହେବ ନାହିଁ, କିନ୍ତୁ ନଗର ବାହାର ଦୃଶ୍ୟ ପରମ ସୁନ୍ଦର। ଅଯୋଧ୍ୟାପୁର ଦର୍ଶନ ମାତ୍ରେ ସବୁ ପାପ ଚାଲିଯାଏ। ସେଠାରେ ତୋଟା, ବଗିଚା ଏବଂ ବାମ୍ଫି ପୋଖରୀର ମଧ୍ୟ ଅତ୍ୟନ୍ତ ସୁନ୍ଦର, ଯାହାକି ସମ୍ପୂର୍ଣ୍ଣ ଭାବରେ ଆଧୁନିକତାର ସେଠି ସ୍ପଷ୍ଟ ମିଳୁଛି। ଯାହା ଆମେ ବର୍ତ୍ତମାନ କଳିଯୁଗରେ 5000 ବର୍ଷ ତଳେ, କୋଟି ବର୍ଷ ତଳେ ଦେଖୁଛେ, ସେ ଜିନିଷ ସବୁ ସେ ସମୟରେ ମଧ୍ୟ ଅତ୍ୟନ୍ତ ଚକାଚକ ଥିଲା, ଅତ୍ୟନ୍ତ ରମଣୀୟ ଥିଲା। ଏ ସେତେବେଳେ ମଧ୍ୟ ଏଇଭଳି ଭାବରେ ଚକଚକ୍ୟ ଥିଲା।
ନ ବାପ ତଡ଼ଗ ନୃପ କୂପ ମନୋହରାୟିତ ସହୋଇ, ସୋପାନି ସୁନ୍ଦର ନୀର ନିର୍ମଳ ଦେଖି ସୁର ମୁନି ମୋହଇ। ବହୁ ରଙ୍ଗ କଞ୍ଜ ନିକ ଖଗ କୁଜହି ମଧୁପ ଗୁଞ୍ଜ ରହି, ଆରାମ ରମ୍ୟୋପିକା ଦିଖ ଗରହୁ ତନୁ ପଥିକ ଅହଙ୍କାର। ଅଯୋଧ୍ୟାରେ ଅନୁପମ ବିଶାଳ ମନୋହର ଗୁମ୍ଫା ପୁଷ୍କର ରୂପ ଶୋଭା ପାଉଥାଏ। ସେସବୁର ନଟ ରତ୍ନ ନିର୍ମିତ ସୁନ୍ଦର ପାହାଚ ନିର୍ମଳ ଜଳ ଦେଖିବା ଦେବତା ମୁନିମାନେ ମଧ୍ୟ ମୋହିତ ହୋଇଯାଉଥାନ୍ତି। ପୁଷ୍କରିଣୀ ଗୁଡ଼ିକରେ ନାନା ରଙ୍ଗର ପଦ୍ମ ଫୁଟିଥାଏ। ଅନେକ ପକ୍ଷୀଙ୍କ ଗୁଞ୍ଜନ, ଭ୍ରମରମାନେ ଗୁଞ୍ଜନ, ଅତ୍ୟନ୍ତ ସୁନ୍ଦର ବଗିଚାମାନେ କୋଇଲି ଆଦି ପକ୍ଷୀମାନଙ୍କ ଦ୍ୱାରା ମଧୁର କୋଳି ପଥିକମାନଙ୍କୁ ଆସି ଆସି ଆସ ଆସ ବୋଲି ଆହ୍ୱାନ କରିଥାଏ। ଇଏ ତ ନଗର ସମସ୍ୟା କହିଲେ, ବାହାରେ ଅଯୋଧ୍ୟାର ବାହାରେ ଯୋଉ କୂପ ଅଛି, ଯୋଉଠି ପାହାଡ଼ ପର୍ବତ ଅଛି ଏବଂ ସେମାନେ ମଧ୍ୟ ଅତ୍ୟନ୍ତ ରମଣୀୟ, ତାଙ୍କୁ ମଧ୍ୟ ସୁନ୍ଦର ଭାବରେ ସଜାଯାଇଛି ଏବଂ ପୁଷ୍କରିଣୀ ମଧ୍ୟ ନାନା ରଙ୍ଗରେ ଫୁଲରେ ପ୍ରସ୍ଫୁଟିତ ହେଉଥାଏ। ଅନେକ ପକ୍ଷୀ କୁଳନ ଭ୍ରମରମାନେ ମଧ୍ୟ ଗୁଞ୍ଜନ କରିଥାନ୍ତି। ଅନେକ ସୁନ୍ଦର ବଗିଚାମାନେ ମଧ୍ୟ ମନୋହର ହୋଇ ପକ୍ଷୀମାନଙ୍କର ମଧୁର କଳିରେ ପଥିକମାନଙ୍କୁ ଗ୍ରାସ କରି ବୋଲି ଆହ୍ୱାନ କରୁଛି। ନାରମନାଥ ଜହା ରାଜସପୁର ବରନିକେ ଯାଇ, ଅନିମାଦିକ ସୁଖ ସମ୍ପାଦା ରହି ଅବଧ ସବୁ ଛାଇ। କହୁଛନ୍ତି, ସ୍ୱୟଂ ଲକ୍ଷ୍ମୀପତି ଭଗବାନ ଯେଉଁଠି ରାଜା, ସେଇ ନଗରରେ ବର୍ଣ୍ଣନା କଣ ବା କରାଯାଇପାରିବ? ଅଯୋଧ୍ୟାରେ ଆଣିମାଦି ଅଷ୍ଟସିଦ୍ଧି ସକଳ ଭୂଷଣ ସମ୍ପଦ ବିରାଜମାନ କରିଛି। ଯାହାର ଲକ୍ଷ୍ମୀ ଯାହାର ସ୍ୱାମୀ, ସେ ପୁଣି ତାଙ୍କର କାଳରେ କିଛି କଣ ହବ ନା କିଛି ଅଧୁରା ରହିଯିବ। ସମ୍ପୂର୍ଣ୍ଣ ଭାବରେ ଐଶ୍ୱର୍ଯ୍ୟର ବର୍ଣ୍ଣନା କରି ହେବ ନାହିଁ। ଯେଉଁଠି ଭଗବାନଙ୍କର ପତ୍ନୀ ବିରାଜମାନ ଅଛନ୍ତି, ଲକ୍ଷ୍ମୀ ଶାନ୍ତ ଅଛନ୍ତି, ସେଠି ସମସ୍ତ ଅଣିମାଦି ଅଷ୍ଟସିଦ୍ଧି ନିଧି ସୁଖ ସମ୍ପଦ ସବୁଥିରେ ପରିପୂର୍ଣ୍ଣ ହେଇକି ସେ ରାଜ୍ୟ ହିଁ ଅଛି। न जहि तहि नर रघुपति गुण गावे, बैठे परसर यही सिखावे। भजहु प्रणत प्रतिपालक राम ही, शोभशील रूप गुण गाम की। କହୁଛି, ଲୋକେ ଚତୁର୍ଦିଗରେ ରଘୁନାଥ ଗୁଣଗାନ କରୁଥାନ୍ତି, ବିଭିନ୍ନ ସ୍ଥାନରେ ବସି ଅନ୍ୟମାନଙ୍କୁ ଉପଦେଶ ଦେଉଥାନ୍ତି। ଶରଣାଗତ ଭକ୍ତମାନଙ୍କୁ ଶ୍ରୀରାମ ଜନ ଶୋଭା ଲୀଳା ରୂପ ଦର୍ଶନ କରୁଥାନ୍ତି ଏବଂ ଶ୍ରୀରାମକୁ ମଧ୍ୟ କହୁଛନ୍ତି, ଶରଣାଗତ ବତ୍ସଳ ଶ୍ରୀରାମକୁ ଭଜ, ଶୋଭା ଶୀଳ ଗୁଣର ଧାମ ଶ୍ରୀରାମକୁ ଭଜ। ଲୋକମାନେ ଚତୁର୍ଦିଗରେ କେବଳ ଭଗବାନଙ୍କର ନାମକୁ ରଟକଣ କରୁଛନ୍ତି। ବିଭିନ୍ନ ସ୍ଥାନରେ ବସି ଅନ୍ୟମାନଙ୍କୁ ସମସ୍ତେ ଉପଦେଶ ଦେଉଛନ୍ତି ଯେ କେବଳ ପ୍ରଭୁଙ୍କ ନାମ ଜପ, ପ୍ରଭୁଙ୍କ ନାମ ଧର, ରାମ ନାମକୁ ବାରମ୍ବାର ସ୍ମରଣ କର, ରାମ ନାମକୁ ବାରମ୍ବାର ଜିହ୍ୱାରେ ରଟନ କର। ଏଇ ହେଉଛି ମୁକ୍ତିର ଉପାୟ, ଆ ଛଡ଼ା ସଂସାରରେ କେହି ନାହିଁ ବୋଲି ସମସ୍ତେ ପ୍ରଜା ପରସ୍ପର ପ୍ରତି କଥୋପକଥନ ହେଉଛନ୍ତି। न जलज बिलोचन श्यामल गातहि, पलक नयन इव सेवक त्रातहि। ଧ୍ରୁତ ଶର ରୁଚିର ଚପତୁର ନାହିଁ, ସନ୍ଥ କଞ୍ଜ ବନ ରବିରନ ଧୀରହି। କମଳ ନୟନ ଶ୍ୟାମ ସନଙ୍ଗଧାରୀ ଭଜ, ଚକ୍ଷୁକୁ ପଲ ରକ୍ଷା କରିବା ପାଇଁ ଯେ ନିଜର ସେବକ ଗଣକୁ ରକ୍ଷା କରନ୍ତି ତାଙ୍କୁ ଭଜ। ସୁନ୍ଦର ଧନୁର୍ବାଣ ଧନୁର୍ଧାରୀ ଶ୍ରୀରାମଙ୍କୁ ଭଜ। ସନ୍ଥ ରୂପୀ କମଳ ବଚନ ପ୍ରସ୍ଫୁଟିତ ହେଉଥିବା ସେହି ସୂର୍ଯ୍ୟ ରୂପୀ ରଣିବାର ଭଗବାନଙ୍କୁ ଭଜ। ପରସ୍ପର ସନ୍ଥମାନେ ପ୍ରଜାମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଭଗବାନଙ୍କ ନାମକୁ ପରସ୍ପର କହୁଛନ୍ତି, ତୁମେ ରାମ ନାମ ନିଅ, ସିଏ କହୁଛି ରାମ ନାମ ନିଅ, ଇଏ କହୁଛି ରାମ ନାମ ନିଅ। ସମସ୍ତେ ପରସ୍ପରକୁ ରାମ ନାମରେ ଆଚ୍ଛାଦିତ କରୁଛନ୍ତି। ନା କାଲ କରଲ ବ୍ୟାଲ ଖଗରାଜହି, ଜନମ ଅଜ ଅକ୍ର ଜନମତ ରମ ଅକମ ମମତା ତୁହି, ଲୋଭ ମୋହ ମୃଗୁ ଜୁତ କିରତହି, ମନସିକ କରି ହରିଜନ ସୁଖ ପ୍ରୀତି, ମାନସିକ କରି ହରିଜନ ସୁଖ ଦାତହି। କହୁଛନ୍ତି, କାଳରୂପୀ ଭୟାନକ ସର୍ପର ରକ୍ଷକ ଶ୍ରୀରାମଙ୍କୁ ଗରୁଡ଼କୁ ଭଜ। କହୁଛନ୍ତି, ସେଇ ଭଗବାନଙ୍କୁ ଭଜ ଯିଏ କାଳରୂପୀ ସର୍ପ, ଏବଂ ଏଇ ସର୍ପକୁ ଯିଏ ଭୟ, ଯିଏ ତାକୁ ଭୟ କରେ ନା, ଏ ସର୍ପ ଯାହାକୁ ଭୟ କରେ ସେଇ ଗରୁଡ଼ଙ୍କର ସ୍ୱାମୀକି ଭଜ।
ଏବଂ ନିଷ୍କାମ ଭାବରେ ପ୍ରଣାମ କରେ ମାତ୍ରେ ମମତ୍ୱ ନାଶ ହେଉଥିବା ସେଇ ଭଗବାନ, ତାଙ୍କୁ ହିଁ ଭଜ। ଏବଂ ଲୋଭ ମୋହ ରୂପୀ ମୃଗ ସମୂହରେ ବିନାଶକ ଶ୍ରୀରାମ ରୂପୀ କିରାତକୁ ଭଜ। ଯେ କାମ ରୂପୀ ହସ୍ତି ନିମନ୍ତେ ସିଂହ ସଦୃଶ୍ୟ, ସେବକମାନଙ୍କର ସୁଖଦାତା, ସେହି ଶ୍ରୀରାମକୁ ଭଜ। ଏଇଭଳି ଭାବରେ ପ୍ରଜାମାନେ ପରସ୍ପର କଥା ହଉଛନ୍ତି ଯେ ତୁ କାହାକୁ ଡାକୁଛୁ, କୋଉ ଇଷ୍ଟ ଯାଉଛୁ? ନା ମୁଁ ରାମକୁ ଡାକୁଛି। ଏଇଭଳି ଭାବରେ ସମସ୍ତ ବ୍ରଜବାସୀମାନେ, ସମସ୍ତ ଅବଧବାସୀମାନେ କଣ କରୁଛନ୍ତି ନା ପରସ୍ପର ମାନେ ପରସ୍ପର ଭିତରେ କଥୋପକଥନ ହୋଇ କେବଳ ଭଗବାନଙ୍କର ନାମ ରଟିବା ପାଇଁ ପରସ୍ପରକୁ ଆହ୍ୱାନ କରୁଛନ୍ତି। ନା ସଂଶୟ ଶୋକ ନିବିଡ଼ତମ ଜାନହୁ ତନୁଜ ଗହନ ବନ ଦହନ କୃପନୋ ଜନକ ସୁତା ସମେତେ ରଘୁବୀରହି କସ ନ ଭଜଉ ଭଜନ ଭବ ଭାରହି। କହୁଛନ୍ତି, ଶୋକ ସଂଯମ ରୂପୀ ଅନ୍ଧକାର ନାଶକ ଶ୍ରୀରାମ ରୂପୀ ସୂର୍ଯ୍ୟଙ୍କୁ ଭଜ। ଯୋଉଠି ଭଗବାନ ହଉଛନ୍ତି ସୂର୍ଯ୍ୟଙ୍କ ସମାନ ସମାନ। ଯେଉଁଠି ଅନ୍ଧକାର ଥାଏ, ଆଲୋକ ଆସିଗଲେ ଅନ୍ଧକାର ଦୂର ହେଇଯାଏ। ଏଇ ଭଗବାନ ଶ୍ରୀରାମ ହେଉଛନ୍ତି ସମସ୍ତଙ୍କ ଜୀବନର ଆଲୋକମୟ, ସମସ୍ତଙ୍କ ହୃଦୟର ଆଲୋକମୟ। କାହିଁକି ସମସ୍ତେ ନିଜ ହୃଦୟରେ ଅନ୍ଧକାରକୁ ଜାବୁଡ଼ି ଧରିଛନ୍ତି। ତେଣୁକରି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ତେଣୁ ଏଠି ଅବଧପୁରବାସୀ କହୁଛନ୍ତି ଯେ ତୁମେ ପରସ୍ପର ସେଇ କଣ ନା ସୂର୍ଯ୍ୟ ସମାନ, କୋଟି ସୂର୍ଯ୍ୟ ସମାନ ଭଗବାନଙ୍କ ଶ୍ରୀରାମକୁ ଭଜ। ଏଇ ରାକ୍ଷସ ରୂପୀ ଘନ ପବନର ବ୍ୟାହକ ଶ୍ରୀରାମକୁ, ଅଗ୍ନିକୁ ଭଜ। ଏଇ ଜନ୍ମ ମୃତ୍ୟୁ ଭୟରେ ବିନାଶକ ଜାନକୀ ସମେତ ରଘୁନାଥକୁ ଭଜ। ଏବଂ ରଘୁନାଥ ବିନା ଅନ୍ୟ କିଛି ନାହିଁ। ସେଇ ହିଁ ଉଦ୍ଧାରକର୍ତ୍ତା, ସେଇ ଆମର ରକ୍ଷାକର୍ତ୍ତା, ସେଇ ଆମର ଗତିର ଭର୍ତ୍ତା, ସେଇ ହିଁ ଆମର ପ୍ରଣସ୍ୟ ପ୍ରଣମ୍ୟ। न बहु नामस कही मरहासी सदा एक रस अजि अविनाशहि मुनि रंजन भंजन मही भारही तुलसीदास के प्रभु दरई। କହୁଛନ୍ତି, ଅଗଣିତ ବାସନା ରୂପୀ ମଣକ ସଦୃଶ ବିନାଶକ ଶ୍ରୀରାମ ରୂପୀ ଏଇ ହିମରାଶିକୁ ଭଜ। ଅଗଣିତ ବାସନା ରୂପୀ ମଶକ ସମୂହର ବିନାଶକ ଏଇ ଶ୍ରୀରାମକୁ ଭଜ। ଯେଉଁ ଭଗବାନ ଶ୍ରୀରାମକୁ ଭଜନ କଲେ ସମସ୍ତ ବାସନା, ସାଂସାରିକ ବାସନା ଦୂର ହେଇଯାଏ। ଏବଂ ନିତ୍ୟ ଏକ ରସ ଅଜନ୍ମା ଅବିନାଶୀ ରଘୁନାଥକୁ ଭଜ। ମୁନିମାନଙ୍କର ଆନନ୍ଦଦାତା, ପୃଥିବୀର ଭାରା ହରଣକାରୀ ଏବଂ ତୁଳସୀ ଦାସର ଉଦାର ଦୟାଳୁ ସେଇ ତାଙ୍କର ସ୍ୱାମୀଙ୍କୁ ଭଜ, ଭଗବାନ ଶ୍ରୀରାମଙ୍କୁ ଭଜ। ଏଇଭଳି ଭାବରେ ତୁଳସୀ ବାବା ତାଙ୍କ ସୁନ୍ଦର ଅର୍ଥଟି ବ୍ୟାଖ୍ୟା କରିଛନ୍ତି। ନା ଏହି ବିଧି ନଗର ନାରୀ ନର କରହି ରାମ ଗୁଣ ଗାନ ସାନୁକୂଲ ସବ ପର ରହଇ ସନ୍ତତ କୃପା ନିଧାନ। ନଗରର ନରନାରୀ ଏହି ରୂପେ ଶ୍ରୀରାମଙ୍କର ଗୁଣଗାନ କରୁଥିଲେ ଏବଂ କୃପାନିଧାନ ଶ୍ରୀରାମ ସମସ୍ତଙ୍କ ପ୍ରତି ଅତ୍ୟନ୍ତ ପ୍ରସନ୍ନ ଥିଲେ। ଏଇଭଳି ଭାବରେ ସମସ୍ତ ନଗର ନର ନାରୀମାନେ ଭଗବାନଙ୍କ ଶ୍ରୀରାମ, ଯେଭଳି ଭାବରେ ଗୋପୀମାନେ ଭଗବାନଙ୍କ କୃଷ୍ଣ ଛଡ଼ା କାହାକୁ ଜାଣନ୍ତି ନାହିଁ, ଏପଟେ ଅବଧପୁରବାସୀମାନେ ସେଇଭଳି ଭାବରେ ଭଗବାନ ଶ୍ରୀରାମଙ୍କ ଛଡ଼ା ଆଉ କାହାକୁ ଜାଣନ୍ତି ନାହିଁ। ପ୍ରତି ମୁହୂର୍ତ୍ତରେ କେବଳ ଭଗବାନଙ୍କୁ ସ୍ମରଣ କରୁଥିଲେ। ସେଇଥିପାଇଁ ତ ଭକ୍ତିରେ ଭଗବାନ ଯେତେବେଳେ ସ୍ୱଧାମକୁ ଗମନ କଲେ, ଏଇ ଅବଧପୁରର ସମସ୍ତ ବାସୀ ତାଙ୍କ ସହିତ ଚାଲିଗଲେ। ଭଗବାନ ସମସ୍ତଙ୍କୁ ସାଦରେ ଗ୍ରହଣ କରିନେଲେ। କାହିଁକି ନା ସମସ୍ତେ ରାମମୟ ଥିଲେ। ଏମିତି ନୁହେଁ ଯେ ଯେଉଁମାନେ ଜନ୍ମ ତାକୁ ନେଇଗଲେ, ନା, ସମସ୍ତେ ପ୍ରେମୀ ଭକ୍ତ ଥିଲେ। ଅବଧପୁରର ସମସ୍ତ ଜନସମାଜ ହେଉଛନ୍ତି ପ୍ରେମୀ ଭକ୍ତ। ଭଗବାନଙ୍କ ଶ୍ରୀରାମଙ୍କର ଅନନ୍ୟ ପ୍ରେମ ସେମାନଙ୍କୁ ପ୍ରାପ୍ତ କରିଥିଲେ। ତେଣୁ ଯେତେବେଳେ ଭଗବାନ ଗଲେ ସ୍ୱଧାମକୁ, ତାଙ୍କର ସମସ୍ତ ଅନନ୍ୟ ପ୍ରେମକୁ ସାଙ୍ଗରେ ଧରି ଭଗବାନ କଣ କଲେ? ସ୍ୱଧାମକୁ ଯାଇଲେ। न जब ते राम प्रताप ଖଗେଶ ଉଦିତ ଭୟହୁ ଅତି ପ୍ରବଳ ଦିନେଶ ପୁରୀ ପ୍ରକାଶ ରହେ ତିହୁ ଲୋକା ବହୁତେ ନ ସୁଖ ବହୁତନ ମନ ଶୋକା। ଏପଟେ କାକଭୂଷୁଣ୍ଡି କହୁଛନ୍ତି, ହେ ପକ୍ଷୀରାଜ ଗରୁଡ଼, ଏ ରାମ ପ୍ରତାପ ରୂପୀ ଅତ୍ୟନ୍ତ ପ୍ରଚଣ୍ଡ ସୂର୍ଯ୍ୟ ଉଦୟ ହୋଇଯିବା ମାତ୍ରେ ତିନି ଲୋକରେ ଆଲୋକର ପୂର୍ଣ୍ଣ ହୋଇଗଲା। ତା ଫଳରେ ଅନେକକୁ ସୁଖ ମିଳିଲା, ଅନେକ ମନରେ ଶୋକ ମଧ୍ୟ ଦୂର ହେଇଗଲା। ଏଇ ଭଗବାନ ରୂପୀ ଶ୍ରୀରାମ ରୂପୀ ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ସମସ୍ତଙ୍କ ଦୁଃଖ ହରଣ କଲା, ସମସ୍ତେ ସୁସ୍ଥ ଅନୁଭବ କଲେ। ଏ ପୃଥିବୀ ଭୂପୃଷ୍ଠ ସମସ୍ତେ ଆନନ୍ଦରେ ମଜିବାକୁ ଲାଗିଲେ ଏବଂ ସମସ୍ତଙ୍କ ଦିନ ଅତ୍ୟନ୍ତ ଭାବରେ ସୁଖରେ ହିଁ କଟିଲା। ନାଝି ନାହିଁ ଶୋକ ତେ କହୁ ବଖାନି, ପ୍ରଥମ ବିଦ୍ୟା ନିଶନ ସାନି। ଅଘ ଲୁକ ଯହୁଁ ତହ ଭୂଲୋକେ, ଅଘ ଲୁକ ଯହିଁ ତହ ଲୋକାନି, କାମ କ୍ରୋଧ କଇରଉ ସକୁଚାନି। ଯେଉଁମାନଙ୍କୁ ଶୋକ ହେଲା, ମୁଁ ସେମାନଙ୍କର ବର୍ଣ୍ଣନା କରି ଶୁଣ। ସର୍ବତ୍ର ଆଲୋକପୂର୍ଣ୍ଣ ହୋଇଯିବା ଫଳରେ ପ୍ରଥମେ ତ ଅବିଦ୍ୟା ରୂପୀ ରାତ୍ରି ନଷ୍ଟ ହୋଇଗଲା ଏବଂ ପାପ ରୂପୀ ପେଚାମାନେ ଏଇଠି ସେଠି ବୁଲିଲେ ଏବଂ କାମକ୍ରୋଧ ରୂପୀ କୁମୁଦ କଇଁମାନେ ମଧ୍ୟ ମଉଳି ପଡ଼ିଲେ। ଯେତେବେଳେ ଭଗବାନ ରୂପୀ ସୂର୍ଯ୍ୟ ଉଦୟ ହେଲେ, କଣ କରୁଛନ୍ତି ନା ସର୍ବତ୍ର ଆଲୋକପୂର୍ଣ୍ଣ ହୋଇଯିବା ଫଳରେ ପ୍ରଥମେ ଅବିଦ୍ୟା ରୂପୀ ରାତ୍ରି ନଷ୍ଟ ହେଇଗଲା। ରାତ୍ରିକୁ ଅବିଦ୍ୟା ସହିତ ତୁଳନା କରାଯାଏ, ଅଜ୍ଞାନ ସହିତ ତୁଳନା କରାଯାଏ, ଅନ୍ଧକାର ସହିତ ତୁଳନା କରାଯାଏ। ତେବେ ସୂର୍ଯ୍ୟ ଉଦୟ ହେଲେ ଯେଉଁଭଳି ଭାବରେ ରାତ୍ର ଚାଲିଯାଏ, ଅନ୍ଧକାର ଦୂର ହେଇଯାଏ ଏବଂ ଆଲୋକ ଆସିଯାଏ, ସେଇଭଳି ଭାବରେ ଭଗବତ ଜ୍ଞାନକୁ ପ୍ରାପ୍ତ କଲା ପରେ ହୃଦୟର ସମସ୍ତ ଅନ୍ଧକାର ଏବଂ ସମସ୍ତ କଣ ନା କଳୁଷିତ ହିଁ ନଷ୍ଟ ହେଇଯାଏ। ତେଣୁ ସେଇଥିପାଇଁ କାମକ୍ରୋଧ ରୂପୀ କୁମୁଦ କଇଁମାନେ ମଉଳି ପଡ଼ନ୍ତି। ଯେତେବେଳେ ଭଗବାନଙ୍କର ସୂର୍ଯ୍ୟ ପ୍ରଖର ହୁଏ, ସେତେବେଳେ କଇଁ କଇଁ ଫୁଲ ମଉଳି ପଡ଼େ। କହୁଛନ୍ତି ତୁଳସୀ ବାବା କହୁଛନ୍ତି, ଏଠି କାମକ୍ରୋଧ ରୂପୀ କୁମୁଦ ମଉଳି ପଡୁଛି, ପ୍ରକୃତରେ କଣ କଇଁ ଫୁଲ ମଉଳୁ ନାହିଁ, ଏ କାମକ୍ରୋଧ ରୂପୀ କୁମୁଦ ମଉଳି ପଡୁଛି। ନା ବିବିଧ କର୍ମ ଗୁଣ କାଲ ସୁଭାଉ, ଏ ଚକର ସୁଖ ଲହେଉ ନ ଯାଉ। ମତ୍ସର ମାନ ମୋହ ମଦ ଚୋରା, ଇନ କରହୁ ନର ନ କୌନହୁ ଓରା। କହୁଛନ୍ତି ବିବିଧ ବନ୍ଧନକାରକ କର୍ମ ଗୁଣ କାଳ ସ୍ୱଭାବ ରୂପୀ ପ୍ରକରମାନେ ରାମ ପ୍ରତାପ ରୂପୀ ସୂର୍ଯ୍ୟଙ୍କ ଆଲୋକ ପଡ଼ିବାରୁ ଆଉ ସୁଖ ପାଇପାରିଲେ ନାହିଁ। ମନମୋହ ମଦ ମତ୍ସ୍ୟ ରୂପୀ ଚୋରମାନେ ଦୌରାତ୍ମ୍ୟ ଆଉ ପଡ଼ିପାରିଲେ ନାହିଁ। କହୁଛନ୍ତି ବିବିଧ ଅନ୍ଧକାରରେ ଯେଭଳି ଭାବରେ ପାପାଚାରୀ ତାଙ୍କର କୁକର୍ମକୁ କରୁଥିଲେ, ଯେତେବେଳେ ଭଗବାନ ରୂପୀ ସୂର୍ଯ୍ୟ ଉଦୟ ହେଇଗଲେ, ଏ ପାପାଚାରୀ ମାନେ ତାଙ୍କର ମନ ମଦ ମତ୍ସ୍ୟ ରୂପୀ ଚୋରମାନଙ୍କର ଦୌରାତ୍ମ୍ୟ ଆଉ ଚଳିପାରିଲା ନାହିଁ। କାହିଁକି? ଜ୍ଞାନ ରୂପୀ କଣ ଜ୍ଞାନ ଉଦୟ ହେଇଗଲା। ଏଇ ଦେଦୀପ୍ୟମାନ ଜ୍ଞାନ ଯେତେବେଳେ ଶରୀର ଭିତରେ, ଆତ୍ମା ଭିତରେ, ଚେତନା ଶକ୍ତି ଭିତରେ ଦିବ୍ୟ ଜ୍ଞାନ ଉଦୟ ହେଇଯାଏ, ଯେଭଳି ଭାବରେ ଆଲୋକ ଆସିଗଲେ ଅନ୍ଧକାରକୁ ନଷ୍ଟ ହୁଏ, ସେଇଭଳି ଭାବରେ ଜନ୍ମ ଜନ୍ମାନ୍ତର ପାପ ହିଁ ନଷ୍ଟ ହେଇଯାଏ। ହୃଦୟରେ ସମ୍ପୂର୍ଣ୍ଣ ଭାବେ ଚେତନା ଶକ୍ତି ସୁଦୃଢ଼ ହେଇଯାଏ। ନା ଧର୍ମ ତଡ଼କ ଜ୍ଞାନ ବିଜ୍ଞାନ, ଏ ପଙ୍କଜ ବିକସେ ବିଧି ନାନ। ସୁଖ ସନ୍ତୋଷ ବିରାଗ ବିବେକ, ବିଗତ ଶୋକ ଏକୋକ ଅନେକମ୍। ଏହି ଧର୍ମରୂପୀ ପ୍ରତ୍ୟେକ ପୁଷ୍କରିଣୀ ବିଭିନ୍ନ ଜ୍ଞାନ ରୂପୀ ଅନେକ ପ୍ରକାର ପଦ୍ମ ପ୍ରସ୍ଫୁଟିତ ହୋଇଅଛନ୍ତି। ଏହି ସୁଖ, ସନ୍ତୋଷ, ବୈରାଗ୍ୟ, ବିବେକ ଆଦି ବିବିଧ କଣ ଚକ୍ରବାକଙ୍କର ଶୋକ ଦୂର ହୋଇଯାଏ। କହୁଛନ୍ତି ଧର୍ମରୂପୀ ପ୍ରତ୍ୟେକ ପୁଷ୍କରିଣୀରେ ବିଭିନ୍ନ ଜ୍ଞାନ ବିଜ୍ଞାନ ରୂପୀ ଅନେକ ପ୍ରକାର ପ୍ରସ୍ଫୁତ ହୋଇଛି। ଧର୍ମରେ ଅନେକ ପ୍ରକାର ଏଠି ତୁଳନା ତୁଳସୀ ଦାସ କରୁଛନ୍ତି। ଯେଭଳି ଭାବରେ ପୁଷ୍କରିଣୀ ବିଭିନ୍ନ ପ୍ରକାର ଫୁଲ ପ୍ରସ୍ଫୁଟିତ ହୁଏ, ଯେତେବେଳେ ଅନ୍ତଃକରଣ ଶୁଦ୍ଧ ହେଇଯାଏ, ବାସ୍ତବିକ ତତ୍ତ୍ୱଜ୍ଞାନ ଜୀବ ପ୍ରାପ୍ତ କରାଯାଏ, ସେ ତତ୍ତ୍ୱଜ୍ଞାନ ପ୍ରାପ୍ତ କରିବା ଦ୍ୱାରା ବିଭିନ୍ନ ବିଭିନ୍ନ ଅନ୍ଧକାର ରୂପୀ ପୁଷ୍ପ ମଉଳି ପଡ଼ନ୍ତି। ବିଭିନ୍ନ ଅନ୍ଧକାର ରୂପୀ ଯାହାକୁ ଜନ୍ମ ଜନ୍ମାନ୍ତର ସାଥୀ କରି ଏ ପିଣ୍ଡ ତାକୁ ଧାରଣ କରିଥାଏ, ସେଇଭଳି ଭାବରେ ଏଇ ଜ୍ଞାନ ରୂପୀ ଯେତେବେଳେ କଥା ଆସିଯିବ, ଏଇ ଚେତନା ଶକ୍ତି ଆସିଯାଏ, ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହେଇଯାଏ ଏବଂ ତେଜ ପୁଞ୍ଜ ସୃଷ୍ଟି ହୁଏ ବା ହୃଦୟ ଚେତନା ଶକ୍ତି ଜାଗ୍ରତ ହେଇଯାଏ, ଅନ୍ତଃକରଣ ଶୁଦ୍ଧ ହେଇଯାଏ। ଏବଂ କହୁଛନ୍ତି ସୁଖ, ସନ୍ତୋଷ, ବୈରାଗ୍ୟ, ବିବେକ ଆଦି ବିବିଧ ଚକ୍ରବାକର ସବୁ କଣ ହେଇଯାଏ, ଅତ୍ୟନ୍ତ ଭାବରେ ଦୂର ହେଇଯାଏ।